ଢେଙ୍କାନାଳ ସୁରପ୍ରତାପପୁର ଗ୍ରାମରେ ପିଲାକଳିକୁ ନେଇ ହତ୍ୟାକାଣ୍ଡ ଘଟିଯାଇଛି। ଗ୍ରାମର ପୂର୍ବତନ ୱାର୍ଡ ମେମ୍ବର ବିଜୟ ଗୁରୁ ସଂଘବଦ୍ଧ ଆକ୍ରମଣରେ ବିଜୟ ଗୁରୁଙ୍କର ମୃତ୍ୟୁ ହୋଇଛି। ଗତ 25 ତାରିଖରେ ଏକ ପୂଜା ସମୟରେ ଭୋଗ ବଣ୍ଟନକୁ ନେଇ ବିଜୟ ଗୁରୁଙ୍କ ଝିଅଙ୍କୁ କିଛି ସାଙ୍ଗ ଆକ୍ରମଣ କରିଥିଲେ। ପରେ ଏ ସମ୍ପର୍କରେ ସୁରପ୍ରତାପପୁର ଫାଣ୍ଡିରେ ସମାଧାନ ହୋଇଥିଲା। ତେବେ ପୂର୍ବ ରାଗ ରଖି ଆଜି ଭୋର ସମୟରେ ବିଜୟ ଗୁରୁ ନିଆଁ ପାଖରେ ବସିଥିବା ବେଳେ କିଛି ଲୋକ ସଂଘବଦ୍ଧ ଆକ୍ରମଣ କରିଥିଲେ। ଖବର ପାଇ ସୁରପ୍ରତାପପୁର ଫାଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚି ବିଜୟକୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ତେବେ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବିଜୟଙ୍କର ମୃତ୍ୟୁ ହୋଇଛି ଏବଂ ଏ ଘଟଣାକୁ ପୋଲିସ ଭୁବନ ଥାନାରେ 3 ଜଣଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିଛି।
କ'ଣ ହେଲା ଆଜି କେତେବେଳେ?
7ଟାରେ ନିଆଁ ପାଇଥିଲେ ସିଏ।
ସେଠୁ?
ନିଆଁ ପାଇଥିଲେ, ପଞ୍ଚୁ ତାକୁ ପେଲି ଦେଲା। ବିପିନି, ଗୋବରା, ମାଗି, ବିକଳ, ବିରଜି, ସରମା, ରଞ୍ଜନ, ଈଶ୍ୱର ଡିଲ ଆଉ ବାଡ଼େଇକିନି ମାରିଦେଲେ।
କ'ଣ ପାଇଁ?
ଏଇ ଭୋଗ ଯୋଗୁଁ, ଛୁଆଙ୍କ ଯୋଗୁଁ। ଛୋଟ ଛୁଆ ନାଗିଥିଲେ ଯେ ଫାଣ୍ଡିରେ ଫାଇନାଲ ହେଇଥିଲା। ଫାଇନାଲ ହେଇଥିଲା ଯେମିତି ସେଇଠୁ ଆମେ କହିଲୁ ଫାଇନାଲ ଝିଅଙ୍କ କଥା କ'ଣ ପଦାରେ ପକେଇ, ଇଏ ତ ଝିଅ, ସିଏ ଝିଅ, ରାଗ ତମର ଯଦି କରୁଛ କେସ୍ ଭାଙ୍ଗିଦିଅ। ଭାଙ୍ଗିଦେଲେ। ଭାଙ୍ଗିଦେଲା ପରେ କଥାବାର୍ତ୍ତା ହେଲେ, କହିଲେ ଏମିତି ପାରିବାନି, ତ ବୋପାକୁ ମାରିଦେଲେ, ଯାହାହେଲେ ପ୍ରତିଶୋଧ ନେବା। ଏମିତି କଥାରେ ମାରି ବାଡ଼େଇକିନା ଆଜି ମାରିଦେଲେ। 7ଟା ହେଇଛି। ପର ଘରେ ଥିଲୁ, ଦିଶ ଆମକୁ ଘୋଷାରିକି ନେଇଗଲା ଛୁଆ ପିଲା, ମୋତେ, ମୋ ସ୍ୱାମୀକି।
କେମିତି ଆଣିଲ ମେଡ଼ିକାଲ? ତାପରେ କ'ଣ ହେଲା?
ଆଜ୍ଞା।
ସେଠୁ ମେଡ଼ିକାଲ?
ମେଡ଼ିକାଲ ଡେଟ୍ ହେଇଗଲା ପରେ।
କେମିତି ମେଡ଼ିକାଲ ଆଣିଲ କେମିତି?
ଏ ପୋଲିସ ସାହାଯ୍ୟରେ।
ପୋଲିସ।
ପୋଲିସ ସାହାଯ୍ୟରେ, ଯେଉଁ ନିଜେ ପୋଲିସ ଆମ୍ବୁଲାନ୍ସ ଡକେଇଲେ, ତାଙ୍କ ଗାଡ଼ିରେ ଆଣିଲେ ଦିଶା ଘରୁ। ଦିଶା ଘରୁ ଆଣିକିନି ଆମ୍ବୁଲାନ୍ସ ମଠଗଳାରେ ଗୋଟେ ଫୋଡ଼ା ଦେଲେ, କହିଲେ ଆଉ ନେବା, ବହୁତ ଇଞ୍ଜର୍ଡ଼ ହେଇଛି। ସେଠୁ ଆମକୁ ଆମ୍ବୁଲାନ୍ସରେ ପକେଇଛନ୍ତି। ଏଠି ନିଜେ ଫାଣ୍ଡି ବାବୁ ଆଇଥିଲେ। ସେଠୁ ପେଟି ଯେଉଁ ପଛକର ବ୍ୟାଣ୍ଡି ହେଉଛି, ଜୀବନ ଗଲା।
ମୋ ନାଁ ସୁରେଶ କୁମାର ଦେହୁରୀ।
ଯିଏ ମରିଛନ୍ତି କ'ଣ?
ଯିଏ ମରିଛନ୍ତି ସିଏ ମୋର ସାନ ଭାଇ ଲାଗିବେ, ମାନେ ଭଉଣୀ ଜୋଇଁ।
କ'ଣ କେମିତି?
ମୁଁ ତାଙ୍କ ଶଳା ହେବି।
ହଁ, କ'ଣ ଘଟଣା ହେଲା?
ଘଟଣା କ'ଣ ଆଜ୍ଞା, ମୁଁ ତ ରହୁଛି ଅନୁଗୁଳରେ। ମୁଁ ଆଜିକି 11-12 ବର୍ଷ ହେଲା ଅନୁଗୁଳରେ ରହୁଛି। ତେଣୁକରି ଆଜି ସକାଳ 6ଟାରେ ମୋ ଭଉଣୀ ଫୋନ୍ କଲା ଯେ ଭାଇ, ଏମିତି ଏମିତି ଆଉ ତମ ରାଜା ବାପାକୁ ବାଡ଼େଇ ପକେଇଛନ୍ତି, ଆଉ ତୁ ଆସ ଟିକେ ମେଡ଼ିକାଲ ଟିକେ, ମୁଁ ମେଡ଼ିକାଲ ନେଇକି ଯାଉଛି। ମୁଁ ଆଜ୍ଞା ତଡ଼ବଡ଼ ହେଇକି ବାହାରିକି ଆସିଛି। ମେଡ଼ିକାଲ ଭିତରେ ପହଞ୍ଚିଲି। ମେଡ଼ିକାଲ ପହଞ୍ଚିବା ଭିତରେ ସେ ଝାଡ଼ା ହେଇଗଲେ। ମୁଁ ଯାଇଥିଲି ମାର୍କେଟରୁ ଗୋଟେ ପ୍ୟାଣ୍ଟ ଆଣିବା ପାଇଁ। ପ୍ୟାଣ୍ଟ ଆଣିବା ପରେ ଦେଖିଲି ଯେ ଆଉ ନାହାନ୍ତି। ଆଉ
ଆଗରୁ କିଛି ପୂର୍ବ
ଆଗରୁ ପୂର୍ବ ଶତ୍ରୁତା କ'ଣ ମୁଁ ଶୁଣିଥିଲି, ଭାଣିଜିକି ତା ଗୋଟେ ଛୋଟିଆ ଝିଅଟେ କାମୁଡ଼ି ଦେଇଥିଲା। ସେ କାମୁଡ଼ି ଦେବା ଫଳରେ ତାଙ୍କର କ'ଣ ଗୋଟେ ସାଧାରଣ ଫାଣ୍ଡିରେ କେସ୍ କରିଥିଲେ। ସେ କେସ୍ଟା ଫାଇନାଲ୍ ସରିଥିଲା। ସେ ଫାଇନାଲ୍ ସରିବା 8, 7-8 ଦିନ ପରେ ଇଏ ଘଟଣା ଆଜି ସକାଳୁ। ଆଉ ସେ କୁଆଡ଼େ ଦାନ୍ତପତ୍ର ଘଷିକିରି ସକାଳୁ ନୟା ପାଇଁ ହେଉଥିଲେ, ଆଉ ତାକୁ ପେଲି ଜଣେ ଆସି ପେଲି ଦେଲା, ଆଉ ସବୁ ବାଡ଼େଇ ପକେଇଲେ ମିଶିକି 10-15 ଜଣ। ଆଉ